ସାରା ବିଶ୍ୱକୁ ଶିକ୍ଷା, ଶକ୍ତି ଓ ସଂସ୍କୃତିର ବାର୍ତ୍ତା ପହଞ୍ଚାଇବ ଭାରତ। ବସୁଧୈବ କୁଟୁମ୍ବକମର ମହନୀୟତାରେ ବିଶ୍ୱ ପରିବେଶକୁ ମହକାଇବ ଭାରତ। ବିଶ୍ୱଗୁରୁ ସମ୍ମାନରେ ଭୂଷିତ ହେବ ଆମ ସନାତନ ଭାରତବର୍ଷ। ଏହି ଲକ୍ଷ୍ୟରେ ପହଞ୍ଚାଇବାକୁ ଆଉ ଏକ ବଡ଼ ମାଧ୍ୟମ ବନିବାକୁ ଯାଉଛି ଭାରତରେ ବର୍ଷ ତମାମ ହେବାକୁ ଯାଉଥିବା ଜି-20 ଶିଖର ସମ୍ମିଳନୀ, ଯେଉଁଥିରେ ପ୍ରମୁଖ 20ଟି ସଦସ୍ୟ ରାଷ୍ଟ୍ର ସହ ସାମିଲ ହେବେ ମୋଟ 54ଟି ଦେଶ। ଆଉ ଏହି ବିରାଟ ବୈଶ୍ୱିକ ସମ୍ମିଳନୀର ନେତୃତ୍ୱ ନେବେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦି। ବଡ଼ କଥା ହେଉଛି ଯେ ଭାରତରେ ଚାଲିବାକୁ ଥିବା ଏହି ସମ୍ମେଳନର ତିନୋଟି ଅଧିବେଶନ ହେବ ଓଡ଼ିଶାରେ, ଯାହା ଆମ ଓଡ଼ିଶାବାସୀଙ୍କ ପାଇଁ ଆମ ଶିକ୍ଷା, ଶକ୍ତି, ସଂସ୍କୃତି, ପରମ୍ପରା ଓ ପୁରୁଷାର୍ଥର ବାର୍ତ୍ତା ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ବିଶ୍ୱବାସୀଙ୍କୁ ଜଣାଇବାର ଏକ ଅପୂର୍ବ ସୁଯୋଗ ବୋଲି କହିଛନ୍ତି ଏହି ଅନ୍ତରାଷ୍ଟ୍ରୀୟ ଜି-20 ଯୁବ ସମ୍ମିଳନୀର କୋଷାଧ୍ୟକ୍ଷ ଭାବେ ସ୍ଥାନ ପାଇଥିବା ଓଡ଼ିଆ ପୁଅ ଓମ୍ ପ୍ରିୟଦର୍ଶୀ ଛୋଟରାୟ। ବିଜେପି ରାଜ୍ୟ ବୁଦ୍ଧିଜୀବୀ ପ୍ରକୋଷ୍ଠ ଆନୁକୂଲ୍ୟରେ ଆୟୋଜିତ ଜି-20 ସମ୍ମେଳନ ଓ ଓଡ଼ିଶା ଶୀର୍ଷକ ଆଲୋଚନାଚକ୍ରରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହା କହିଛନ୍ତି ଶ୍ରୀଯୁକ୍ତ ଛୋଟରାୟ। ଅନ୍ୟତମ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ସୁଶ୍ରୀ ଅର୍ପିତା ବଡ଼ଜେନା କହିଥିଲେ ଯେ କୋଭିଡ ଭଳି ବୈଶ୍ୱିକ ବିପତ୍ତି ସମୟରେ ଭାରତ ସାହସ ଓ ଧୈର୍ଯ୍ୟର ସହ ମୁକାବିଲା କରିବା ସହ ସାରା ବିଶ୍ୱକୁ ଏଥିରୁ ତ୍ରାହି ପାଇବାକୁ ସଞ୍ଜୀବନୀ ପ୍ରେରଣ କରିଥିଲା, ଯେଉଁଥିପାଇଁ ଭାରତ ତଥା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ବିଶ୍ୱବାସୀଙ୍କ ପ୍ରଶଂସାର ପାତ୍ର ହୋଇପାରିଥିଲେ। ଆଉ ବଡ଼ କଥା ଯେ କ୍ରମାଗତ 2 ବର୍ଷ କୋଭିଡ ଆତଙ୍କ ମଧ୍ୟରେ ସାରା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରିଥିଲେ ବି ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅର୍ଥନୈତିକ ଶକ୍ତିରେ ବିଶ୍ୱର ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛି। ପୁଣି ଜି-20ର ନେତୃତ୍ୱ ନେଇ ଭାରତ ଆହୁରି ଶୀର୍ଷରେ ପହଞ୍ଚିବାକୁ ଯାଉଛି ବୋଲି ଅର୍ପିତା କହିଥିଲେ। ବୁଦ୍ଧିଜୀବୀ ପ୍ରକୋଷ୍ଠର ସଂଯୋଜକ ସଜନ ଶର୍ମାଙ୍କ ଆବାହକତ୍ୱରେ ଏବଂ ବରିଷ୍ଠ ନେତା ଭୁବନାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନାଚକ୍ରରେ ଓଡ଼ିଶାର ଶତାଧିକ ବୁଦ୍ଧିଜୀବୀ ଯୋଗଦେଇ ସେମାନଙ୍କର ମତ ରଖିଥିଲେ। ପ୍ରକୋଷ୍ଠର ସଦସ୍ୟ ବରିଷ୍ଠ ସାମ୍ବାଦିକ ପତଞ୍ଜଳି କର ଶର୍ମା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟତମ ବରିଷ୍ଠ ସଦସ୍ୟ କିଶୋର ଚନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକୋଷ୍ଠର ଅନ୍ୟାନ୍ୟ ସମସ୍ତ ସହଯୋଗୀ କାର୍ଯ୍ୟକ୍ରମର ସଫଳତାରେ ସେମାନଙ୍କର ଯୋଗଦାନ ଦେଇଥିଲେ। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ଭୁବନେଶ୍ୱର।